ବିବାଦ ଭିତରେ ଆଜି ମୁମ୍ବାଇ ପହଞ୍ଚିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ହିମାଚଳରୁ ସେ କଡ଼ା ସୁରକ୍ଷାରେ ବିମାନ ବନ୍ଦରରୁ ଆସିଥିଲେ। ଏହାପରେ ବିମାନରେ ସେ ମୁମ୍ବାଇ ପହଞ୍ଚିଛନ୍ତି। ସେପଟେ ମୁମ୍ବାଇ ଏୟାରପୋର୍ଟ ବାହାରେ ଶିବସେନା କର୍ମୀଙ୍କ ହଙ୍ଗାମା ଦେଖିବାକୁ ମିଳୁଛି। ପୋଷ୍ଟର, ଶିବସେନା ପତାକା ଧରି ଏୟାରପୋର୍ଟ ବାହାରେ ହଙ୍ଗାମା କରିଛନ୍ତି ଶିବସେନା କର୍ମୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ, ଏହାର ତଦନ୍ତକୁ ନେଇ ମହାରାଷ୍ଟ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ କଙ୍ଗନା। ବୟାନବାଜି ଭିତରେ ଶିବସେନା ନେତାଙ୍କ ସହ ମୁହାଁମୁହିଁ ହୋଇଥିଲେ। ମୁମ୍ବାଇକୁ ସେ ପିଓକେ ବୋଲି କହିବା ପରେ ବିବାଦ ତେଜିଥିଲା। ଏପରିକି ଶିବସେନା ନେତା କଙ୍ଗନାଙ୍କୁ ମୁମ୍ବାଇକୁ ପୁରାଇ ଦିଆଯିବ ନାହିଁ ବୋଲି ମଧ୍ୟ ଧମକ ଦେଇଥିଲେ। ଏହାକୁ ନେଇ କଙ୍ଗନା କହିଥିଲେ, କାହାର ଯଦି ଦମ୍ ଅଛି ତ ତାଙ୍କୁ ମୁମ୍ବାଇ ଯିବାବେଳେ ରୋକିକି ଦେଖାନ୍ତୁ। ଅନ୍ୟପଟେ କଙ୍ଗନା ସୁରକ୍ଷା ଲୋଡ଼ିବାରୁ ତାଙ୍କୁ ୱାଇ କ୍ୟାଟେଗୋରୀ ସୁରକ୍ଷା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ମୁମ୍ବାଇକୁ ନେଇ ପିଓକେ ସହିତ ତୁଳନା କରିଥିଲେ କଙ୍ଗନା, ଯାହାକୁ ନେଇ ଅନେକ ବଲିଉଡର ଅନେକ ହସ୍ତୀଙ୍କ ସହ ମହାରାଷ୍ଟ୍ର ସରକାର ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ ଅନେକ ବୟାନବାଜି ମଧ୍ୟ କରାଯାଇଥିଲା। ଏସବୁ ଭିତରେ କଙ୍ଗନାଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିଲେ ମହାରାଷ୍ଟ୍ର ସରକାର। ସେ କହିଥିଲେ, ଯେତେବେଳେ କଙ୍ଗନା ମୁମ୍ବାଇ ଆସିବା ପାଇଁ ଚାହିଁବେ ତାଙ୍କୁ ମୁମ୍ବାଇରେ ପୁରାଇ ଦିଆଯିବ ନାହିଁ। ଏଥିସହ ତାଙ୍କୁ ଦେଶଦ୍ରୋହୀର ଆଖ୍ୟା ମଧ୍ୟ ଦିଆଯାଇଥିଲା। ଏସବୁକୁ କଙ୍ଗନା ଖାତିର କରିନଥିଲେ। ସେ ମଧ୍ୟ ଖୋଲା ଚ୍ୟାଲେଞ୍ଜ କରିଥିଲେ, ଯଦି କାହା ପାଖରେ ଦମ୍ ଅଛି ତାହେଲେ ମୁମ୍ବାଇ ଯିବା ସମୟରେ ତାଙ୍କୁ ରୋକିକି ଦେଖାନ୍ତୁ। ଏସବୁ ଭିତରେ ମହାରାଷ୍ଟ୍ର ସରକାରଙ୍କ ଆଜି ସୁରକ୍ଷା ପାଇଁ କଙ୍ଗନା ସୁରକ୍ଷା ଲୋଡ଼ିଥିଲେ ଏବଂ ତାଙ୍କୁ ୱାଇ କ୍ୟାଟେଗୋରୀ ସୁରକ୍ଷା ଯୋଗାଇ ଦିଆଯାଇଛି ଏବଂ କଙ୍ଗନା ଆଜି ସୁରକ୍ଷା ବଳୟ ଭିତରେ ମୁମ୍ବାଇରେ ପହଞ୍ଚିଛନ୍ତି। ସେହି ସମୟରେ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ସୁରକ୍ଷା ବଳୟ ଭିତରେ କଙ୍ଗନାଙ୍କୁ ନିଆଯାଉଛି, ସୁରକ୍ଷା କର୍ମୀମାନେ କେମିତି ତାଙ୍କୁ ପୁରା କଡ଼ାକଡ଼ି ସୁରକ୍ଷା ଭିତରେ ତାଙ୍କ ବାସଭବନକୁ ନେଇଯାଉଛନ୍ତି। କାରଣ କଙ୍ଗନା ଆଜି ହିମାଚଳରୁ ମୁମ୍ବାଇରେ ପହଞ୍ଚିଥିଲେ ଏବଂ ମୁମ୍ବାଇରେ ପହଞ୍ଚିବା ପରେ ମୁମ୍ବାଇରେ ଯେଉଁ ସମୟରେ ସେ ପହଞ୍ଚିବେ ତାକୁ ଆଖି ଆଗରେ ରଖି ଶିବସେନା କର୍ମୀମାନେ ପୋଷ୍ଟର, ବ୍ୟାନର ଧରି ବିରୋଧ ପ୍ରଦର୍ଶନ ମଧ୍ୟ କରୁଥିଲେ। ଏହି ଚିତ୍ର ଗୋଟିଏ କଥା ବୟାନ କରୁଛି, କଙ୍ଗନା ଖୋଲାଖୋଲି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଏମିତି ହସ୍ତୀଙ୍କ ନାଁ ନେଇଥିଲେ ଯେଉଁମାନଙ୍କର ବଲିଉଡରେ ନେପୋଟିଜିମ୍, ପରିବାରବାଦକୁ ନେଇ ଯେଉଁମାନଙ୍କର ଭୂମିକା ରହୁଛି ବା ପରିବାରବାଦକୁ ନେଇ କେମିତି ଅନେକ ସମୟରେ କିଛି ଅଭିନେତା ଅଭିନେତ୍ରୀ ଏଇଭଳି ପରିସ୍ଥିତିର ସାମ୍ନା କରନ୍ତି, ତାର ମଧ୍ୟ ସେ ଗୋଟିଏ ଖୁଲାସା କରିଥିଲେ। ଏବଂ ଏଥିସହ କେମିତି ମୁମ୍ବାଇ ପୋଲିସ ଏଥିରେ ସହଯୋଗ ଲୋଡୁନି ସେ କଥା ମଧ୍ୟ କହିଥିଲେ, ଯାହାଫଳରେ ସେଭଳି ବିରୋଧର ସାମ୍ନା କରିବାକୁ ପଡ଼ିଛନ୍ତି। କିନ୍ତୁ ଏସବୁ ପରେ କଙ୍ଗନା ଭୟ କରିନାହାନ୍ତି, କେମିତି ନିର୍ଭୀକତାର ସହ ଆଜି ମୁମ୍ବାଇରେ ପହଞ୍ଚିଛନ୍ତି, ପୁରା ସାହସର ସହ କେମିତି ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ପୁରା ପୋଲିସର କର୍ଡନ ଭିତରେ ଯାଉଛନ୍ତି, ସେହି ସମୟରେ ଚିତ୍ର ରହିଛି ଟିଭି ସ୍କ୍ରିନ୍ରେ। ତେବେ ଦୁଇଟି ଚିତ୍ର ଦେଖୁଛନ୍ତି, ବିଏମସି ପକ୍ଷରୁ କଙ୍ଗନାଙ୍କ ଅଫିସକୁ ଗୋଟିଏ ନୋଟିସ୍ କରାଯାଇଥିଲା, ଯେଉଁ କାର୍ଯ୍ୟାଳୟଟି ନିର୍ମାଣ କରାଯାଉଥିଲା ଯେ ଅବୈଧ ଭାବେ ଏହାକୁ ନିର୍ମାଣ କରାଯାଉଛି ଏବଂ ଏହା ପରେ ପରେ କଙ୍ଗନା ପହଞ୍ଚିବା ପୂର୍ବରୁ ତାଙ୍କ କାର୍ଯ୍ୟାଳୟକୁ ଭଙ୍ଗା ଯାଇଥିଲା। ଯେତେବେଳେ ଭଙ୍ଗା ଯାଉଥିଲା, ହାଇକୋର୍ଟଙ୍କ ନୋଟିସ୍ ଆସିବା ପୂର୍ବରୁ ହିଁ ଏହାକୁ ସ୍ଥଗିତ ମଧ୍ୟ ରଖାଗଲା, କିନ୍ତୁ କିଛି ମାତ୍ରାରେ ତାଙ୍କ ଅଫିସକୁ ଭଙ୍ଗାଯାଇଛି। ଏହାପରେ ପରେ କଙ୍ଗନା ଆସି ମୁମ୍ବାଇରେ ପହଞ୍ଚୁଛନ୍ତି। ମୁମ୍ବାଇରେ ପହଞ୍ଚିବା ପରେ ବି କଙ୍ଗନା କାହାକୁ ଭୟ କରିନାହାନ୍ତି ଏବଂ ପୁଣି ଥରେ ସେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା କଙ୍ଗନା କ'ଣ ପ୍ରତିକ୍ରିୟା ରଖିଛନ୍ତି।
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना, हमेशा एक जैसा नहीं रहता। और मुझे लगता है कि तुमने मुझ पर बहुत बड़ा एहसान किया है, क्योंकि मुझे पता तो था कि कश्मीरी पंडितों पे क्या बीती होगी, आज मैंने महसूस किया है। और आज मैं इस देश को वचन देती हूं कि मैं सिर्फ अयोध्या पे ही नहीं, कश्मीर पे भी एक फिल्म बनाऊंगी और अपने देशवासियों को जगाऊंगी, क्योंकि मुझे पता था हमारे साथ होगा तो होगा, लेकिन मेरे साथ हुआ है, इसका कोई मतलब है, इसके कोई मायने हैं। और उद्धव ठाकरे, ये जो क्रूरता और ये जो आतंक है, अच्छा हुआ ये मेरे साथ हुआ, क्योंकि इसके कुछ मायने हैं। जय हिंद, जय महाराष्ट्र।